ବର୍ତ୍ତମାନ ସମୟରେ ବଡ଼ ଧରଣର ଆତଙ୍କୀ ହମଲା, 20 ଯବାନ ଏଥିରେ ଶହୀଦ ହୋଇଛନ୍ତି, 45 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁ ଗୁରୁତର ରହିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଏହି ହମଲା ପାଇଁ ନିଜକୁ ଦାୟୀ କରିଛି ଜୈସେ ଆତଙ୍କୀ ସଂଗଠନ। ସେମାନେ ଯାହାକି ଗୋଟେ କାରରେ ବୋମା ଖଞ୍ଜିଥିଲେ ଏବଂ ସେଇ ଯେଉଁ କାର୍ ରହିଥିଲା, ତାହା ଯବାନଙ୍କ ଗାଡ଼ିକୁ ଆସି ଧକ୍କା ଦେଇଥିଲା, ଯାହାଫଳରେ କି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ତେବେ ଗତକାଲି ହିଁ ଏଇ ରାସ୍ତାରେ ଯେହେତୁ ବରଫ ଜମି ରହିଥିଲା, ତ ଯିବା ଆସିବାରେ ଏଇ ଏନ୍ଏଚ୍ରେ ସମସ୍ୟା ହେଉଥିଲା ନା, ଯେଉଁ ନ୍ୟାସନାଲ ହାଇୱେ ରହିଛି। ତେବେ ଯାହାକି ଗତକାଲି ରାସ୍ତା କ୍ଲିୟର ହେଇଥିଲା ଏବଂ ଗାଡ଼ି ମଟର ହାଲକା ହାଲକା ଯିବା ଆସିବା କରୁଥିଲା, ଟ୍ରାଫିକ୍ ଜାମ୍ କ୍ଲିୟର ହେଇଥିଲା ଏବଂ ଆଜି ହିଁ ଏହି ଘଟଣା ଘଟେଇଛନ୍ତି। ତ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ବି ପ୍ରକାଶ ପାଉଛି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ, ଯିଏ ସିଆରପିଏଫ୍ ଡିଜି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏ ଘଟଣା ନେଇ।
इस घटना की निंदा करनी चाहिए। ये बहुत ही अफसोसनाक बात है कि इस तरह की घटना उन नौजवानों के साथ हो जो अपने घर बार छोड़कर, अपने परिवार छोड़कर देश की सेवा के लिए कश्मीर में आते हैं और आतंकवाद को ख़त्म करने के लिए आते हैं। और ऐसे आतंकवादियों की जितनी निंदा की जाए, वो कम है।
आतंकी संगठन जैश मोहम्मद ने इसकी जिम्मेदारी।
हाँ, जैश मोहम्मद ने अभी पेपर, टेलीविज़न के द्वारा उन्होंने इसे कबूल किया है और मुझे पूरा विश्वास है कि हमारे फ़ौज, हमारे सिक्योरिटी फोर्सेस जिन लोगों ने ये घटना अंजाम दी है, उनके साथ उनको पकड़ेगी और उनको जो सज़ा देनी चाहिए, उनको मिलनी चाहिए।
और बहुत ही बुरा अटैक रहा है ये और इसको अल्फाज नहीं है मेरे पास टू कंडेम it, क्योंकि ऐसी हालत में जहाँ इतने सारे लोग एकदम से जिनको जो शहीद किए जाएं और उनकी फैमिलीज़ का क्या हाल होगा इस।
ତ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ଜମ୍ମୁ କାଶ୍ମୀରର ମେହବୁବା ମୁଫ୍ତି, ଯାହାକି ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଏ ଘଟଣା ନେଇ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଘଟଣା ଘଟିବା ପରେ ଜମ୍ମୁ କାଶ୍ମୀରର ଯିଏ ରହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ, ସେ ସିକ୍ୟୁରିଟି ଯାହାକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏ ନେଇକି ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଛି କେମିତି ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯିବ, କାରଣ ଏଇ ଯେଉଁ ଘଟଣା ଘଟିଲା ଏଥିପାଇଁ ନିଜକୁ ମଧ୍ୟ ଦାୟୀ କରିଛି ଯିଏ ଜୈସେ ଆତଙ୍କୀ ସଂଗଠନ ରହିଛି ଏବଂ ସେ ଗୋଟେ ଭିଡ଼ିଓ ମାଧ୍ୟମରେ ଏହି ସୂଚନା ମଧ୍ୟ ଦିଆଯାଇଛି। ତେବେ ଘଟଣା ପରେ ଗୃହମନ୍ତ୍ରୀ ରାଜନାଥ ସିଂ ସିଆରପିଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଗୋଟେ ପଟେ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି, ଯେମିତିକି ଭେଙ୍କୟା ନାଇଡୁ ମଧ୍ୟ ଏ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଛି ବା ଆତଙ୍କୀ ହମଲା ହେଇଛି, ତାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ସମୟରେ ଉରି ପରେ ଏହା ଗୋଟେ ବଡ଼ ଧରଣର ଆତଙ୍କୀ ହମଲା ଏବଂ ଆଜି ଯେତେବେଳେ ଯବାନମାନେ ଗାଡ଼ିରେ ଆସୁଥିଲେ, ଆଇଇଡି ବିସ୍ଫୋରଣ, ଶକ୍ତିଶାଳୀ ବିସ୍ଫୋରକ ବ୍ୟବହାର କରାଯାଇଥିଲା ଏହି ବିସ୍ଫୋରଣ ପାଇଁ। ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ କାରରେ ଖଞ୍ଜା ଯାଇଥିଲା ଏହି ବିସ୍ଫୋରକ। ତାପରେ ହିଁ ଏଇ ଘଟଣା ଘଟିଲା ଯେ ଯେତେବେଳେ କାରରେ ଖଞ୍ଜା ଯାଇଥିଲା ଆଉ ସେ ଯେଉଁ ବମ୍ ଖଞ୍ଜା ଯାଇଥିଲା ବା ଆଇଇଡି ଖଞ୍ଜା ଯାଇଥିବା ବିସ୍ଫୋରକ କାର୍ ଯାହା ରହିଥିଲା, ତାହା ଆସି ଯବାନଙ୍କ ଗାଡ଼ିରେ ମାଡ଼ ହୋଇଥିଲା ଆଉ ତାପରେ ଘଟିଥିଲା ଏଇ ଘଟଣା। ତେବେ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା। ତ ବର୍ତ୍ତମାନ ସମୟର ବଡ଼ ଖବର, 20 ଯବାନ ଶହୀଦ, 45ରୁ ଅଧିକ ଯବାନ ଆହତ ହୋଇଛନ୍ତି, ଗୁରୁତରଙ୍କର ମଧ୍ୟ ଆହତମାନଙ୍କର ଚିକିତ୍ସା ଚାଲିଛି। ତ ଗୋଟେ ଦୁଃଖଦ ଖବର ଏବଂ ସାଙ୍ଗେ ସାଙ୍ଗେ ଏ ଘଟଣା ପରେ ଚାରିଆଡ଼େ ଆଲର୍ଟ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବର୍ତ୍ତମାନ ସମୟରେ କରାଯାଇଛି। ତେବେ ଏ ଘଟଣା ପାଇଁ ନିଜକୁ ଜୈସେ ଆତଙ୍କୀ ସଂଗଠନ ଦାୟୀ କରିଛି। ଏ ଘଟଣା ପରେ ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୈତିକ ମହଲରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଯଦିଓ କଂଗ୍ରେସ ଏ ନେଇକି ମଧ୍ୟ ରାଜନୈତିକ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେମିତିକି କିଛି ସମୟ ପୂର୍ବରୁ ସୁରଜେୱାଲା ଯିଏ ରହିଥିଲେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଯେଉଁ ବିଭିନ୍ନ ବଡ଼ ବଡ଼ ଆତଙ୍କୀ ହମଲା ହେଇଛି, ସେ ମଧ୍ୟ ଏଥିପାଇଁ ସରକାର, କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ଏଥିସହିତ ସୁଶୀଲ କୁମାର ସିନ୍ଦେ ଯିଏ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା, ସେ ମଧ୍ୟ ତାଙ୍କର କହିବା କଥା ଯେ ସର୍ଜିକାଲ ଷ୍ଟ୍ରାଇକ୍ ଯୋଗୁଁ ଏହି ଘଟଣାମାନ ଘଟୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଦୁଃଖ ପ୍ରକାଶ କରିଛନ୍ତି, ସମବେଦନା ଜଣାଇଛନ୍ତି ଶହୀଦ ଯବାନଙ୍କ ପରିବାର ପ୍ରତି ଏବଂ ଭଗବାନଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ଆହତ ହୋଇ ଚିକିତ୍ସା ହେଉଛନ୍ତି ବା ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ଯେଉଁ ଯବାନମାନେ।
ତେବେ ଗତକାଲି ହିଁ ଏଇ ଯେଉଁ ରହିଛି ଜାତୀୟ ରାଜପଥ ଖୋଲାଯାଇଥିଲା, କାରଣ ପ୍ରବଳ ବରଫପାତ ଯୋଗୁଁ ରାସ୍ତା ଜାମ୍ ହେଇଥିଲା, ବନ୍ଦ ରହିଥିଲା, ଟ୍ରାଫିକ୍ ଜାମ୍ ରହିଥିଲା, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଏବଂ ଖୋଲିବା ପରେ ହିଁ ସେମାନେ ଏଇ ଘଟଣାମାନ ଘଟେଇଛନ୍ତି। ତେବେ ଘଟଣା ପରେ ଯିଏ ରହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ସେ ଯାହାକି ତର୍ଜମା କରାଯାଇଛି, ସୁରକ୍ଷା ଯାହା ନିଆଯାଇଛି ସୁରକ୍ଷା ବ୍ୟବସ୍ଥାର ସେ ନେଇକି ମଧ୍ୟ ସେ ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଚାରିଆଡ଼େ ମଧ୍ୟ ଆଲର୍ଟ କରାଯାଇଛି। ତେବେ ଯାହା କୁହାଯାଇଛି ଯେ ଶହୀଦଙ୍କ ପ୍ରତିଟି ରକ୍ତବୁନ୍ଦାର ହିସାବ ନିଆଯିବ ଏବଂ ଏହାର ପୁଲୱାମା ଆଟାକ୍ର ଜବାବ ଦିଆଯିବ, ପୁଲୱାମା ଆତଙ୍କୀ ହମଲାର ପ୍ରତିଶୋଧ ନିଆଯିବ। ବର୍ତ୍ତମାନ ସମୟରେ ଏହା ଗୋଟେ ବଡ଼ ସୂଚନା ଆସୁଛି। ଯିଏ ବିଦେଶ ରାଜ୍ୟମନ୍ତ୍ରୀ ରହିଛନ୍ତି ଭିକେ ସିଂ, ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଭିକେ ସିଂ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କର କହିବା କଥା ଏହାର ପ୍ରତିଶୋଧ ନିଆଯିବ ଏବଂ ଶହୀଦଙ୍କ ପ୍ରତି ରକ୍ତ ବୁନ୍ଦାର ପ୍ରତିଶୋଧ ନିଆଯିବ, ଯାହାକି ଆତଙ୍କୀ ହମଲା କରାଯାଇଛି ପୁଲୱାମାରେ, ଯେଉଁଥିରେ 20 ଯବାନ ଶହୀଦ ହୋଇଛନ୍ତି। ତ ଶହୀଦଙ୍କ ପ୍ରତିଟି ରକ୍ତର ହିସାବ ନିଆଯିବ, ଶହୀଦଙ୍କ ପ୍ରତିଟି ରକ୍ତ ବୁନ୍ଦା ବେକାର ଯିବନି, କିଛି ଏଇଭଳି ଭାବରେ ଯାହାକି ସୂଚନା ଦେଇଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ ଭିକେ ସିଂ। ତାଙ୍କର କହିବା କଥା ଯେ ଯେଉଁ ଆତଙ୍କବାଦୀମାନେ, ଯେଉଁ ଆତଙ୍କୀ ସଂଗଠନ ଏ କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଏହାର ଉଚିତ ଜବାବ ଦିଆଯିବ। କାରଣ ଯେତେବେଳେ ଉରି ଆଟାକ୍ ହେଇଥିଲା, ଉରି ଆକ୍ରମଣ ହେଇଥିଲା, ତାପରେ ହିଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ଉଚିତ ଜବାବ ମିଳିଥିଲା ଏଇ ଆତଙ୍କବାଦୀ ସଂଗଠନକୁ। ଏବଂ ଏହାପରେ ଗୋଟେ ନୂତନ ଆଶା ମଧ୍ୟ ରହିଛି, ଗୋଟେ ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କ ବଳିଦାନ ବେକାର ଯିବନି ଏବଂ ଉଚିତ ଜବାବ ମିଳିବ ଏଇ ଆତଙ୍କୀ ସଂଗଠନକୁ। ବର୍ତ୍ତମାନ ସମୟରେ ଏଭଳି କିଛି କହିଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ ଭିକେ ସିଂ। ଏ ଘଟଣା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ତେବେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଗଲାଣି। ତ ଏ ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସିଆରପିଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ଏ ଘଟଣା ନେଇ। ତେବେ ପ୍ରବଳ ତୁଷାରପାତ ସତ୍ତ୍ୱେ ସେମାନେ ଏଇ ଘଟଣା ଘଟାଇଛନ୍ତି। ତେବେ ଯାହାକି କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ମେହବୁବା ମୁଫ୍ତି, ଯିଏକି ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ସେ ମଧ୍ୟ ଏ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ଯେ ତାଙ୍କ ପାଖରେ କୌଣସି ଶବ୍ଦ ନାହିଁ, ସେ ଘଟଣା ନେଇ କ'ଣ କହିବେ। ସେ କିଛି ଏଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ ବର୍ତ୍ତମାନ ସମୟରେ ଘଟଣା ପରେ ପରେ ହିଁ ଆରମ୍ଭ ହୋଇଗଲାଣି ରାଜନୀତି। ତେବେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବର ଏ ଘଟଣା, ଯବାନଙ୍କ ଗାଡ଼ି ଆସୁଥିଲା ଏବଂ ସେମାନଙ୍କ ଗାଡ଼ିକୁ ଏକ କାର୍ ଧକ୍କା ଦେଇଥିଲା। ତେବେ ଏ କାର୍ଟିରେ ଆଇଇଡି ଯେଉଁ ବିସ୍ଫୋରକ ରହିଛି ତାହା ଖଞ୍ଜା ଯାଇଥିଲା ଏବଂ ତାହା ଯେତେବେଳେ ଗାଡ଼ିରେ ଧକ୍କା ହେଲା, ଯବାନଙ୍କ ଗାଡ଼ିରେ, ତାହା ବିସ୍ଫୋରଣ ଘଟାଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ପୂର୍ବତନ ସେନା ଅଧିକାରୀ ରହିଛନ୍ତି ବିକେ ବସ୍ତିଆ ଆମ ସହିତ। ତେବେ ଶ୍ରୀଯୁକ୍ତ ବସ୍ତିଆ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା ଯେ 20 ଯବାନ ଶହୀଦ ହେଇଛନ୍ତି ଏ ଘଟଣାରେ ଏବଂ ଗୋଟେ ଯେଉଁଭଳି ଭାବରେ ହମଲା ସେମାନେ କରିଛନ୍ତି ଆଉ ଯେଉଁ ରହିଛି ଜୈସେ ଆତଙ୍କୀ ସଂଗଠନ ଏଥିପାଇଁ ସେ ନିଜକୁ ଦାୟୀ କରିଛି। ପ୍ରଥମେ ଘଟଣା ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ବହୁତ well coordinated, well planned operation ହେଇଛି ଏଇଟା। ମୁଁ ତ ପ୍ରଥମେ ଭାବୁଥିଲି ରୋଡ ସାଇଡ୍ ଆଇଇଡି ବ୍ଲାଷ୍ଟ କରିଥିବେ, କିନ୍ତୁ ଏଇଟା ଗୋଟେ ସିଧା ହିଁ ଆଟାକ୍ ହେଇଛି। ଗୋଟେ କାରରେ ଲୋଡେଡ ଆଇଇଡି ଲୋଡେଡ ନେଇକି ବ୍ଲାଷ୍ଟ କରାହେଇଛି। ଆଉ ଯୋଉ କନଭୟରେ ପାଖାପାଖି 2500 ଗୋଟେ ବାଟାଲିୟନ, ସିଆରପିଏଫ ବାଟାଲିୟନର ଟ୍ରୁପ୍ସ ଯାଉଥିଲେ 70ଟା ବସରେ। ଆଉ ସେମାନେ ଗୋଟେ ଦୁର୍ଭାଗ୍ୟ ଯୋଉ ବସର, ସେଇ ପର୍ଟିକୁଲାର ବସରେ ଯାଇକି ସେମାନେ ପିଟିକିରି ଏକ୍ସପ୍ଲୋଡ କରିଛନ୍ତି। ଆଉ ଯୋଉଥିରେ ବର୍ତ୍ତମାନ ତ ପାଖାପାଖି 20 ଶହୀଦ ହେଇସାରିଲେଣି, ଆହୁରି ପାଖାପାଖି 12-13 ଜଣ ଅବିକା ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ବଟ୍ ଡେଫିନେଟଲି ଗୋଟେ ଆମର ଇଣ୍ଟେଲିଜେନ୍ସ ଫେଲ୍ୟୁଅର ହେଲା, କାରଣ ମତେ ଯାହା ମୁଁ ଭାବୁଛି, କାରଣ ଏଟାକୁ ଇଜିଲି ସେମାନେ ଆଭଏଡ କରି ହେଇଥାନ୍ତା। କାରଣ ଯେତେ ଯଦି ଆଇଇଡିଟା କୋଉଠି ଯଦି ରୋଡ ସାଇଡରେ ଫିଟ୍ କରିବେ, ତାକୁ ଜାଣିବା ଭାରି ମୁସ୍କିଲ, କାରଣ ପ୍ରତ୍ୟେକ ରାସ୍ତା ଇଞ୍ଚ ଇଞ୍ଚ ଆମେ ତାକୁ କଭର କରିପାରିବୁନି। ଯଦିଓ ଆର୍ମି ଯେତେବେଳେ ମୁଭ୍ କରେ, ସେମାନେ କର୍ଡନ ଆଣ୍ଡ ସର୍ଚ୍ଚ କରି ମୁଭ୍ କରନ୍ତି। ଆଇଇଡି ଗୁଡାକ କୋଉଠି ଯଦି ଥିବ କୋଉଠି ସେମାନେ ଜାଣିପାରନ୍ତି, ସେ ବିଷୟରେ ଟ୍ରେନିଂ ଦିଆଯାଇଥାଏ।
ବଟ୍ ଯେତେ ଫିଦାଇ ଆଟାକଟା ତ ଏଇଟା ବହୁତ ଡିଫିକଲ୍ଟ ତାକୁ ଅଟକେଇବା। ଯିଏ ମରିବା ପାଇଁ ନିଜେ ଚାହୁଁଛି, ଆତ୍ମଘାତୀ, ନିଜେ ମରିକରି ସେ ମାରିବାକୁ ଚାହୁଁଛି, ତେଣୁ ସେଟା ଅସମ୍ଭବ ଟାଇପର ତାକୁ ଅଟକେଇବା। କିନ୍ତୁ ଯଦି ଟିକେ ଇଣ୍ଟେଲିଜେନ୍ସ ଜଣା ପଡିଥାନ୍ତା କି ଏ ପ୍ଲାନିଂ ଚାଲିଛି, କୋଉଠି ହବ, କୋଉଠି ମାନେ ଏଟା ହବାର
ତ କୋଉଠି ନା କୋଉଠି ଶ୍ରୀଯୁକ୍ତ ବସ୍ତିଆ, ଗୁଇନ୍ଦା ବା ଇଣ୍ଟେଲିଜେନ୍ସ ଫେଲ୍ ମାରିଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଗଲା, ତ ଯାହାକି ବର୍ତ୍ତମାନ ସମୟରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ରାଜନୀତି ଏହାକୁ ନେଇ ଆରମ୍ଭ ହୋଇଗଲାଣି ଯେ କୋଉଠି ନା କୋଉଠି ସର୍ଜିକାଲ ଷ୍ଟ୍ରାଇକ୍ର ଏହା ଜବାବ ଦିଆଯାଇଛି ବୋଲି, ତ ସେ ନେଇ କ'ଣ କହିବେ?
ନାଇଁ, ଏହା ଅତି ନିନ୍ଦନୀୟ। ଯିଏ ବି ଯୋଉ ବି ପଲିଟିକାଲ ପାର୍ଟି, ଖାସ କରି ଯାହା ଟ୍ୱିଟରେ ମୁଁ ଦେଖିଲି, ବର୍ତ୍ତମାନ କଂଗ୍ରେସର ଜଣେ ସ୍ପୋକ୍ସ ପର୍ସନ, ନ୍ୟାସନାଲ ସ୍ପୋକ୍ସ ପର୍ସନ କହିବା କି ଏନଡିଏ ବର୍ତ୍ତମାନ କହୁ କି ହାଉସ ଦ ଜୋଶ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏଇଭଳି ସ୍ଥିତିରେ ସେମାନେ ଯିଏ ବି ଗଭର୍ଣ୍ଣମେଣ୍ଟରେ ଅଛି, ଯୋଉ ବି ସରକାର ଗଭର୍ଣ୍ଣମେଣ୍ଟରେ ଅଛି, ସୈନ୍ୟମାନଙ୍କୁ ଏମାନଙ୍କୁ ସପୋର୍ଟ କରିବା ଜାଗାରେ ସେମାନେ ଗୋଟେ ନିହାତି ମାନେ କଦର୍ଯ୍ୟ ଗୋଟେ ଭାଷାରେ ଏଟାକୁ ମାନେ କ୍ରିଟିସାଇଜ କରିବା କି ମୋକିଂ କରିବା, ଏଟା ନିହାତି ନିନ୍ଦନୀୟ, ଏଟା ଅନୁଚିତ।
ଶ୍ରୀଯୁକ୍ତ ବସ୍ତିଆ, ଗୋଟେ ଜିନିଷ ଯୋଉ କଥା ଆପଣ କହୁଥିଲେ ଯେ କିଭଳି ଭାବରେ ଯୋଉଭଳି ଭାବରେ କାରରେ ବିସ୍ଫୋରକ ପୁରା ଭର୍ତ୍ତି ହେଇଥିଲା ଏବଂ ଯୋଉ ଆଇଇଡି ଭର୍ତ୍ତି ହେଇଥିଲା, ଯବାନ ମାନେ 70ଟି ଗାଡ଼ିରେ ଯାଉଥିଲେ, ତ ସେମାନେ ଆସି ଏ ଗାଡ଼ିଟିକୁ ବାଡ଼େଇଥିଲେ। ପୁରା ଘଟଣାକ୍ରମ କେମିତି ହେଇଥାଇପାରେ, କ'ଣ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ଦେଖନ୍ତୁ, ଏସବୁ ଜିନିଷ ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଯେ ଲୋକାଲ ସପୋର୍ଟ, ଯୋଉ ଇନଫର୍ମର ଅଛନ୍ତି କିମ୍ବା ତାଙ୍କର ଯୋଉ ସ୍ଲିପର ସେଲ୍ ସବୁ ଅଛନ୍ତି, ସେମାନେ ସବୁ ୱେଲ୍ ପ୍ଲାନ୍ କରିଛନ୍ତି, ତାଙ୍କ ଥ୍ରୁରେ ସବୁ ୱେଲ୍ ପ୍ଲାନ୍ ହେଇଛି। ସେମାନେ ସବୁ ଯୋଉ ଟାର୍ଗେଟ କରାହେଇଛି ସେଟାକୁ ସେମାନେ ଟାର୍ଗେଟ ଫିକ୍ସ କରିଛନ୍ତି ପ୍ଲାନ୍ କରିକରି, ଆଉ ପୁରା 100% ଲୋକାଲ ସପୋର୍ଟରେ ଏଟା ହେଇଛି। ବିନା ଲୋକାଲ ସପୋର୍ଟରେ ଏସବୁ ହେଇପାରିବନି। ଯିଏ ତାଙ୍କୁ ମିନିଟିକି ମିନିଟିକି ସବୁ ଖବର ଦେଇଛି, ସେମାନେ ବୋଧେ ଥ୍ରୁ ମୋବାଇଲ କି ରେଡିଓ ସେଟ୍ କୋଉଥିରେ ତାଙ୍କୁ ମେସେଜ ଦେଇଛନ୍ତି ମୋବାଇଲରେ କି ଏଠି କନଭୟ ପହଞ୍ଚିଲା, ଏଠି ବସ୍ ଆସିଲା, ଏଠି ଆସିଲା, ସେମାନେ କୋଉ ଗୋଟେ ଗଳିରୁ ବାହାରିକି ଆସିଥିବେ, ଲୁଚିକରି ଥିବେ। ତେଣୁ ଅସମ୍ଭବ ପ୍ରକାରର ଏଇଟା ଗୋଟେ ଜିନିଷ, ତାକୁ ଅଟକେଇବା ଭାରି ମୁସ୍କିଲ। କାରଣ ଫିଦାଇ ଆଟାକ୍, ଯିଏ ମରିବା ପାଇଁ ଯାଉଛି ସେ କାହାକୁ ବି ମରିକି ମାରିପାରିବ। ତେଣୁ ତାକୁ କହିବା ମାନେ କି ଏଟା ଯଦିଓ ଇଣ୍ଟେଲିଜେନ୍ସ ଫେଲିୟର ହେଇଛି, କିନ୍ତୁ ଏଇ ଟାଇପର ଆଟାକକୁ ଅଟକେଇବା ଟିକେ ଡିଫିକଲ୍ଟ। ଏଟା ବହୁତ ଅନ୍ୟ କଣ୍ଟ୍ରି ଆପଣ ଦେଖିବେ, ଅନେକ କଣ୍ଟ୍ରିରେ ଯୋଉଠି ଯୋଉଠି ସବୁ ଏଇ ଟାଇପର ଫିଦାଇ ଆଟାକ୍ ହେଇଛି, ସୁଇସାଇଡାଲ ଆଟାକ୍ ତାକୁ କୁହାଯାଏ, ସୁଇସାଇଡାଲ ଆଟାକ୍, ସେଥିରେ ଅଟକା ଯାଇପାରେନି। ବଡ ବଡ ଡେଭଲପ କଣ୍ଟ୍ରିରେ ବି ହେଇଛି, ଫ୍ରାନ୍ସରେ ଆପଣ ଦେଖିଥିବେ ହେଇଛି, ଜର୍ମାନୀରେ ହେଇଛି, ଇଭେନ ଆମେରିକାରେ, ୟୁଏସଏ ରେ ହେଇଛି ଫିଦାଇ ଆଟାକ୍। ତେଣୁ ମାନେ ଘଟଣା ତ ନିଶ୍ଚିତ ଭାବରେ ଗୋଟେ ଅତି
କିନ୍ତୁ ଆଉ ଗୋଟେ ଜିନିଷ ବି ଶ୍ରୀଯୁକ୍ତ ବସ୍ତିଆ, ଯାହା କୁହାଯାଇଛି, ବିଦେଶ ରାଜ୍ୟମନ୍ତ୍ରୀ କହିଛନ୍ତି ଭିକେ ସିଂ ଯେ ବ୍ୟର୍ଥ ଯିବନି ଶହୀଦଙ୍କ ବଳିଦାନ ଏବଂ ଏହାର ମଧ୍ୟ ଜବାବ ଦିଆଯିବ। ତ ଆଗକୁ ଯାଇକି ମଧ୍ୟ ଭାରତ ଏହାର ମୁହଁତୋଡ଼ ଜବାବ ଦେବ ବା ସେନା ଛାଡ଼ିବ ନାହିଁ ଏ ଆତଙ୍କୀ ସଂଗଠନକୁ, ଏମାନଙ୍କୁ ଉଚିତ ଜବାବ ଦିଆଯିବ, ଗୋଟେ ଏମିତି ଆଶା କରିପାରିବା ଆମେ ସମସ୍ତେ ବର୍ତ୍ତମାନ ସମୟରେ?
ନିଶ୍ଚିତ, ପ୍ରତିଶୋଧ ତ ନିଶ୍ଚୟ ନିଆଯିବ, କିନ୍ତୁ ତାର ଯୋଉ ଟାଇମ ଆଉ ତାର କୋଉ ଟାଇପର ପ୍ରତିଶୋଧ, କିଛି ମାନେ ନାହିଁ ଯେ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ। ହୁଏତ ବର୍ତ୍ତମାନ ବର୍ଡରରେ ହେଭି ଆର୍ଟିଲାରୀ ଫାୟାରିଂ କରି ତାଙ୍କର ଅନେକ କ୍ୟାମ୍ପ ଆଉ ଯୋଉ ଲଞ୍ଚ ପ୍ୟାଡ୍ ସବୁ ଡେଷ୍ଟ୍ରୟ କରିଦିଆଯାଇପାରେ, ଗୁଡାଏ ଆତଙ୍କବାଦୀକୁ ମାରି ଦିଆଯାଇପାରେ, କିଛି ଗୋଟେ ଆସଲ୍ଟ ତ ହବ, ଫାୟାର ଆସଲ୍ଟ ବି ହେଇପାରେ କିମ୍ବା କିଛି
କିନ୍ତୁ ଏହାର ପ୍ରତିଶୋଧ ନିଆଯିବ, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ଆଜ୍ଞା, ଶ୍ରୀଯୁକ୍ତ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ପୂର୍ବତନ ସେନା ଅଧିକାରୀ ରହିଥିଲେ ଭିକେ ବସ୍ତିଆ ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଏଇ ଯୋଉ ଘଟଣା ଘଟିଲା, ଯାହାକୁ କି କୁହାଯାଉଛି ଫିଦାଇ ଆଟାକ୍ ବା ଯୋଉ ସୁଇସାଇଡ୍ ଆଟାକ୍ ମଧ୍ୟ ଏହାକୁ କୁହାଯାଏ, କାରଣ ଯେଉଁ ଗାଡ଼ିଟି ଯିଏ ଚଳାଉଥିଲା ସେ ନିଜେ ମଧ୍ୟ ଏହି ବିସ୍ଫୋରକ ସହିତ ତାର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ 70ଟି ବସ୍ରେ ଯବାନମାନେ ଯାଉଥିଲେ ଏବଂ ଏହି ସମୟରେ ଯେଉଁ କାରରେ ଆଇଇଡି ଭର୍ତ୍ତି ହୋଇଥିଲା, ସେ କାରଟି ଆସି ଯବାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ କି ଏତେ ବଡ଼ ବିସ୍ଫୋରଣ ଘଟିଲା। ଏବଂ ଏହି ଘଟଣା ପରେ ଯାହାକି 20 ଜଣ ଯବାନ ବର୍ତ୍ତମାନ ସମୟରେ ଶହୀଦ ହୋଇଛନ୍ତି, 45ରୁ ଅଧିକ ଯବାନ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ, ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ତ କୋଉଠି ନା କୋଉଠି ଯାହା ଆମେ ଆଲୋଚନା କରୁଥିଲୁ, ପୂର୍ବତନ ସେନା ଅଧିକାରୀଙ୍କ କହିବା କଥା, ଗୋଟେ ଏଇଟା ସୁଚିନ୍ତିତ ଘଟଣା ଥିଲା, ସୁଚିନ୍ତିତ ବା ପୁରା ପ୍ଲାନ୍ଡ, ୱେଲ୍ ପ୍ଲାନ୍ଡ ଥିଲା ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ବି ସହଯୋଗ ଏଥିରେ ରହିଥିଲା, ଯାହାଫଳରେ କି ସେମାନେ ଏତେ ବଡ଼ ଗୋଟେ ଘଟଣା ବା ଆତଙ୍କୀ ହମଲା ଘଟେଇ ପାରିଲେ।